ନମସ୍କାର। ଲୋକେ ଅନୁମାନ କରୁଥିବା କଥା ହେଲା ସତ। ନୂଆପଡ଼ା ଉପନିର୍ବାଚନ ପାଇଁ ଜୟ ଢୋଲକିଆ ହେଲେ ବିଜେପି ପ୍ରାର୍ଥୀ, ଯାହାଙ୍କର ବାପା ଥିଲେ ଅତି ଲୋକପ୍ରିୟ ବିଜେଡି ନେତା। ଆସନ୍ତାକାଲି ନାମାଙ୍କନ ପତ୍ର ଭରିବେ ଜୟ ଢୋଲକିଆ। ବିଜେପି ମହଲରେ ଏତେ ମାତ୍ରାର ଆନନ୍ଦରେ ଲହରୀ ଖେଳିଯାଇଛି ଯେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ଗସ୍ତ କରି ଜୟଙ୍କର ନାମାଙ୍କନ ଦାଖଲ ସମୟରେ ରହିବେ ଉପସ୍ଥିତ। ସେଦିନ ପ୍ରାୟ 2000ରୁ ଅଧିକ କଂଗ୍ରେସ ଏବଂ ବିଜେଡି କର୍ମୀ ବିଜେପିରେ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି ବିଜେପିର ରାଜ୍ୟସଭା ସାଂସଦ ସୁଜିତ କୁମାର। ଅନ୍ୟପଟେ ଉକ୍ତ ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ। ବିଜେଡି ଏପର୍ଯ୍ୟନ୍ତ ବାଛି ପାରିନାହିଁ ନିଜର ପ୍ରାର୍ଥୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପଡ଼ିକାର୍ଡ ହିତାଧିକାରୀଙ୍କୁ ମିଳିପାରେ ଅଧିକ 5 କିଲୋ ଲେଖାଏଁ ଚାଉଳ। ଏଭଳି ସଂକେତ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ବର୍ତ୍ତମାନର 5 କିଲୋ ସହ ଅଧିକ 5 କିଲୋ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ସରକାର। ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି, ଚିନ୍ତା କରି ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ।
ଡିସିସନ୍ ନେଇନାହାନ୍ତି ସରକାର, ଚିନ୍ତା କରୁଛନ୍ତି। ଯେଉଁ ଗରିବ ଲୋକମାନେ 5 କେଜି ଚାଉଳ ପାଉନି ବୋଲି ନାହାନ୍ତି ବୋଲି ପାଉନି ବୋଲି କହୁଛନ୍ତି, ସେମାନଙ୍କ ବାବଦରେ ଚିନ୍ତା କରୁଛନ୍ତି। ଆବଶ୍ୟକ ସ୍ଥଳେ ଅଧିକା ଚାଉଳ ଆମେ ଦେବୁ। ଡିସିସନ୍ ନିଆଯାଇନି।
କେତେ କୋଉମାନଙ୍କୁ? ସବୁ ଲୋକଙ୍କୁ?
ପ୍ରାୟ ସମସ୍ତଙ୍କୁ ଦିଆଯାଇପାରେ। 3 କୋଟି 25 ଲକ୍ଷ ଲୋକଙ୍କୁ ବି ଆମେ ସମସ୍ତଙ୍କୁ ଦେବୁ, ସେ ଚିନ୍ତା ବି ଚାଲିଛି, କିନ୍ତୁ ପୁରା ଡିସିସନ୍ ନିଆଯାଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ, ତାଙ୍କ ପାଖକୁ ଫାଇଲ୍ ପଠାଯିବ। ଆମେ ଚାହୁଁଛୁ ଗରିବ ଲୋକମାନେ ସଫିସିଏଣ୍ଟ ଚାଉଳ ପାଆନ୍ତୁ। ହଁ, ନିଜସ୍ୱ ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଦେବେ। ହଁ, ବଳକା ଚାଉଳ ନୁହେଁ, ଆମେ ଚାହୁଁଛୁ ଗରିବ ଲୋକମାନଙ୍କ ହିତ ପାଇଁ ଏଇଟା। ଆଉ ବଳକା ଚାଉଳ ତ ଆମେ ଅକ୍ସନ୍ କରି କ'ଣ ବିକି ଦେଇପାରିବୁନି କି? ତେଣୁ ଅକ୍ସନ୍ ଗୋଟେ ପାର୍ଟ ଅଛି, ସେ ତା ଉପରେ ବି କିଛି ଏ ମନ୍ତ୍ରୀ ବି ଅପିନିଅନ୍ ଦେଉଛନ୍ତି, ଆଉ କିଛି ମନ୍ତ୍ରୀ କହୁଛନ୍ତି ଏଇଟା ଗରିବ ଲୋକଙ୍କ ଭିତରେ ଏଇଟା ବାଣ୍ଟି ଦେବାଟା ଠିକ୍ ହେବ। ତେଣୁ ଏଇଟା ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ୍ ପଠାଯିବ, ସେ ଯେଉଁ ଡିସିସନ୍ ନେବେ ସେ ଅନୁଯାୟୀ କାର୍ଯ୍ୟକାରୀ ହେବ। ଦେଖିବା, 5 କେଜି ଦିଆଯାଇପାରେ।
ସୁନାଠୁ ବଳିଗଲା ରୂପା ଦର। ପ୍ରଥମ ଥର ରାଜଧାନୀ ଭୁବନେଶ୍ୱରରେ ରୂପା ଦର କିଲୋ ପିଛା ଟପିଛି 2 ଲକ୍ଷ ଟଙ୍କା। 2 ଦିନରେ 16,000 ଟଙ୍କା ବଢ଼ିବା ପରେ ଦର 2,06,000 ଟଙ୍କାରେ ପହଞ୍ଚିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 2700 ଟଙ୍କା ବୃଦ୍ଧି ପାଇ ହୋଇଛି 1,17,650 ଟଙ୍କା। ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ରହିବାରୁ ଏଭଳି ଉତ୍କଟ ସ୍ଥିତି ଉପୁଜିଥିବା ଅନୁମାନ କରୁଛନ୍ତି ବଜାର ବିଶେଷଜ୍ଞ। ଏଥର ଦିଲ୍ଲୀରେ ଫୁଟିବ ବାଣ। ଦିଲ୍ଲୀ ଏନ୍ସିଆର୍ରେ ସବୁଜ ବାଣକୁ ଅନୁମୋଦନ କରିଛନ୍ତି ସର୍ବୋଚ୍ଚ ଅଦାଲତ। କେବଳ ଅକ୍ଟୋବର 18ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରଦାନ ହୋଇଛି ଏହି ଅନୁମତି। ଉକ୍ତ ସମୟରେ ନିର୍ଦ୍ଧାରିତ ସ୍ଥାନରେ ହିଁ ବିକ୍ରି ସହ ରାତି 8ରୁ 10 ଯାଏ ବାଣ ଫୁଟାଇବାର ରହିଛି ନିୟମ। ନିୟମ ଉଲ୍ଲଂଘନ କଲେ ପ୍ରଶାସନ ପକ୍ଷରୁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବିହାର ବିଧାନସଭା ନିର୍ବାଚନ ଲଢ଼ିବେନି ଜନସ୍ୱରାଜ ପାର୍ଟିର ନେତା ପ୍ରଶାନ୍ତ କିଶୋର। ବିହାର ନିର୍ବାଚନ ପାଇଁ ଭୋଟ ପଡ଼ିବା ପୂର୍ବରୁ ନିଜେ ପ୍ରଶାନ୍ତ କରିଛନ୍ତି ଏହି ବଡ଼ ଘୋଷଣା। ପିଟିଆଇ ସହିତ ଆଲୋଚନା ସମୟରେ ସେ ସ୍ପଷ୍ଟ କରିଛନ୍ତି ଯେ ସେ ଲଢ଼ିବେ ନାହିଁ ବିହାର ବିଧାନସଭା ନିର୍ବାଚନ। ଜନସ୍ୱରାଜ ନିଷ୍ପତ୍ତି ନେଇଛି ଯେ ସେ ସଂଗଠନାତ୍ମକ କାମରେ ଦେବେ ଧ୍ୟାନ। ଏହି କାରଣରୁ ସେ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇବେ ନାହିଁ ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। ଆମେରିକାର ଜଣେ ବୈଦେଶିକ ନୀତି ବିଶେଷଜ୍ଞ ଏବଂ ଦେଶ ସହ ଜଡ଼ିତ ଗୋପନୀୟ ସୂଚନା ପାଇବାର ଅଧିକାରୀ ଥିବା ବରିଷ୍ଠ ପରାମର୍ଶଦାତା ଆସଲି ଟେଲିସ୍ଙ୍କୁ ଗିରଫ କରିଛି ପୋଲିସ। ଟେଲିସ୍ଙ୍କ ଉପରେ ଚାଇନା ପାଇଁ ଗୁପ୍ତଚର କାର୍ଯ୍ୟ କରିବାର ଆସିଛି ଅଭିଯୋଗ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତରେ ଜନ୍ମଗ୍ରହଣ କରିଥିଲେ ଟେଲିସ୍। ତାଙ୍କୁ ଭାରତ ଏବଂ ଦକ୍ଷିଣ ଏସୀୟ ବ୍ୟାପାର ଉପରେ ୱାଶିଂଟନର ଶ୍ରେଷ୍ଠ ବିଶେଷଜ୍ଞମାନଙ୍କ ମଧ୍ୟରୁ ଜଣେ ବୋଲି କରାଯାଉଛି ବିବେଚନା। ଟେଲିସ୍ଙ୍କ ଉପରେ ଜାତୀୟ ପ୍ରତିରକ୍ଷା ସମ୍ବନ୍ଧୀୟ ଦସ୍ତାବିଜ ସହିତ ଚାଇନା ଅଧିକାରୀଙ୍କ ସହ ସାକ୍ଷାତ କରିବାର ରହିଛି ଅଭିଯୋଗ। ଆସଲି ଟେଲିସ୍ 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଇନା ଅଧିକାରୀଙ୍କ ସହ କରିଥିଲେ ଅନେକ ଅବୈଧ ବୈଠକ। ଏହି ବୈଠକ ସମୟରେ ସେ କିଛି ସମ୍ବେଦନଶୀଳ ଦସ୍ତାବିଜ ମଧ୍ୟ ବହନ କରିଥିଲେ। ଏହି ଘଟଣାର ଚାଲିଛି ତଦନ୍ତ। ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ପୁଣି ସଂଘର୍ଷ ଜୋରଦାର। ପ୍ରଥମେ 60 ଘଣ୍ଟାର ଯୁଦ୍ଧବିରତି ପରେ ଏବେ ପୁଣି ଉଭୟ ଦେଶର ସେନାମାନଙ୍କ ମଧ୍ୟରେ ଆରମ୍ଭ ହୋଇଛି ଲଢ଼େଇ।
କୁରମରେ ଟ୍ୟାଙ୍କ ଲଢ଼େଇ, ପାକ୍ ସୈନ୍ୟ ଚୌକି କବ୍ଜା କରିଛି ଆଫଗାନ ସେନା। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ମଙ୍ଗଳବାର ରାତିରେ ଖୈବର ପଖ୍ତୁନଖ୍ୱାର କୁରମ ଜିଲ୍ଲାରେ ପୁଣି ଥରେ ଆରମ୍ଭ ହୋଇଯାଇଛି ଭୟାବହ ସଂଘର୍ଷ। ତାଲିବାନ ଓ ପାକିସ୍ତାନୀ ସୈନ୍ୟମାନଙ୍କ ମଧ୍ୟରେ ଜୋରଦାର ସଂଘର୍ଷ ଜାରି ରହିଥିବା ମିଳିଛି ସୂଚନା। ଚଳିତ ବର୍ଷ ଥରହର କରିବ ହାଡ଼ଭଙ୍ଗା ଶୀତ। ଜାଡ଼କୁ ଆହୁରି ବଳ ଦେବ କୋହଲା ପବନ। ଆଗୁଆ ଶୀତ ଆସିବା ଭିତରେ ଏହି ଆଭାସ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ରାଜଧାନୀ ଦିଲ୍ଲୀ ଓ ଉତ୍ତରପ୍ରଦେଶ ସମେତ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳକୁ ଏବେ ସ୍ପର୍ଶ କରିଛି ଶୀତ। ସାଧାରଣତଃ ଦୀପାବଳି ପରେ ଦିଲ୍ଲୀକୁ ଶୀତ ଆସୁଥିବା ବେଳେ ଏବର୍ଷ ଏହାର ବହୁତ ପୂର୍ବରୁ ଅଚାନକ ଖସିଛି ତାପମାତ୍ରା। ସେପଟେ ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ଆଗୁଆ ଦେଖିବାକୁ ମିଳିଲାଣି ଅଧିକ ତୁଷାରପାତ। ସେହିପରି ବର୍ତ୍ତମାନ ଓଡ଼ିଶା ଛାଡୁଛି ମୌସୁମୀ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।